अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ତ ମିରାକିଲ୍ ହେଇଗଲା ମ୍ୟାଡ଼ାମ। ହଠାତ୍ ପାଗ ବଦଳିବାର ମାନେ କ'ଣ? କୁଆଡ଼େ କିଛି ନଥିଲା, ଅଚାନକ ବର୍ଷା। ମତେ ତ ଲାଗୁଛି ତା ଉପରେ ଭଗବାନଙ୍କର କୃପାଦୃଷ୍ଟି ଅଛି, ନହେଲେ ସେ ସବୁ ପ୍ଲାନ୍ରୁ ବଞ୍ଚି ଯାଉଛି କେମିତି?
ଚୁପ୍ କର ଦଶରଥ କାକା, ଏ ସବୁ କୋଇନ୍ସିଡେନ୍ସ, ତା ଛଡ଼ା ଆଉ କିଛି ବି ନୁହଁ, ବୁଝିପାରିଲ?
ହଠାତ୍ ବର୍ଷା ହେବାକୁ ଆପଣ କୋଇନ୍ସିଡେଣ୍ଟ କହିପାରନ୍ତି ମ୍ୟାଡ଼ାମ, ହେଲେ ମତେ ଲାଗୁଛି ଏଇଟା ଗୋଟେ ଚମତ୍କାର।
ସଟ୍ ଅପ୍ ଦଶରଥ କାକା। ତା ଭାଗ୍ୟ ଭଲ ସିଏ ଆଜି ବଞ୍ଚିଗଲା, ହେଲେ ତା ଭାଗ୍ୟ ତାକୁ ସବୁବେଳେ ସାଥ ଦବନି। ମୋ ନେକ୍ସଟ ପ୍ଲାନ୍ ସେ କେବେ ବି ବଞ୍ଚି ପାରିବନି, କେବେ ବି ନୁହଁ। କାକା, ଗୋଟେ ଲୋକ କେବେ ଜିଅନ୍ତା ଜଳିବାର ତମେ ଲାଇଭ୍ ଦେଖିନଥିବ ନା? ଏବେ ଦେଖ।
କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟ ଜଳ ଅର୍ପଣ କର୍ମଣି ବିନିଯୋଗ। ଏବେ ଜଳ ଅର୍ପଣ କରନ୍ତୁ ମା।
ହେ ମା ବୃନ୍ଦାବତୀ, ହେ ମା ତାରିଣୀ, ମୁଁ ଏ ସୃଷ୍ଟିର ସବୁ ଦେବୀମାନଙ୍କୁ ଜଳ ଅର୍ପଣ କରୁଛି। ମୋର ଆଉ ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖ ମା। ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି କର ମା।
ଲାଗିଲା ଲାଗିଲା, ଦେଖ କାକା, ଦେଖ ଜଳିଲା। ଆଉ ଟିକେ ପରେ ଲକ୍ଷ୍ମୀ ପୁରା ପାଉଁଶ ହେଇଯିବ।
ତୋ ଭକ୍ତି, ଶ୍ରଦ୍ଧା ଆଉ ବିଶ୍ୱାସ ମୋ ପାଇଁ ପ୍ରସାଦ ସ୍ୱରୂପ ଲକ୍ଷ୍ମୀ। ମାର ହୃଦୟ ସବୁବେଳେ ନିର୍ମଳ ଥାଏ। କିଏ ଯଦି ଭକ୍ତିରେ ଜଳ ବୁନ୍ଦେ ଅର୍ପଣ କରିଦିଏ, ମା ତାକୁ ତା ପ୍ରତିବଦଳରେ ସାଗରରେ ଯେତେ ଜଳ ସେତିକି ପରିମାଣର ସ୍ନେହ ଆଉ ଭଲ ପାଇବା ଦେଇଥାଏ। ତୋ ଭଳି ଭକ୍ତର ମୁଁ କିଛି କ୍ଷତି ହବାକୁ ଦେବିନି ଲକ୍ଷ୍ମୀ, କେବେ ବି ନୁହେଁ।
ବାଏ ବାଏ ଲକ୍ଷ୍ମୀ, ତୋ କଥା ନା ମୋର ବହୁତ ମନେ ପଡ଼ିବ। ମୁଁ ତୋତେ ବହୁତ ମିସ୍ କରିବି।
ଲକ୍ଷ୍ମୀ, ମେଘ ପବନ ହେଲାଣି, ପଳେଇଆ। ମା, ଆପଣ କଣ ଜାଣିନାହାନ୍ତି ଲକ୍ଷ୍ମୀ କେତେ ଜିଦିଆ? ତା ପୂଜା ନ ସରିବା ପର୍ଯ୍ୟନ୍ତ ସେଠିକି କେବେ ବି ଆସିବନି।
ପୂଜା ତ ନିଷ୍ଠାରେ ସରିଲା, ଆଉ ବର୍ଷାରେ କାହିଁ ଭିଜୁଛନ୍ତି? ଚାଲନ୍ତୁ ଭିତରକୁ ଯିବା।
ଏଇଟା ତ ମିରାକିଲ୍ ହେଇଗଲା ମ୍ୟାଡ଼ାମ। ହଠାତ୍ ପାଗ ବଦଳିବାର ମାନେ କ'ଣ? କୁଆଡ଼େ କିଛି ନଥିଲା, ଅଚାନକ ବର୍ଷା। ମତେ ତ ଲାଗୁଛି ତା ଉପରେ ଭଗବାନଙ୍କର କୃପାଦୃଷ୍ଟି ଅଛି, ନହେଲେ ସେ ସବୁ ପ୍ଲାନ୍ରୁ ବଞ୍ଚି ଯାଉଛି କେମିତି?
ଚୁପ୍ କର ଦଶରଥ କାକା, ଏ ସବୁ କୋଇନ୍ସିଡେନ୍ସ, ତା ଛଡ଼ା ଆଉ କିଛି ବି ନୁହଁ, ବୁଝିପାରିଲ?
ହଠାତ୍ ବର୍ଷା ହେବାକୁ ଆପଣ କୋଇନ୍ସିଡେଣ୍ଟ କହିପାରନ୍ତି ମ୍ୟାଡ଼ାମ, ହେଲେ ମତେ ଲାଗୁଛି ଏଇଟା ଗୋଟେ ଚମତ୍କାର।
ସଟ୍ ଅପ୍ ଦଶରଥ କାକା। ତା ଭାଗ୍ୟ ଭଲ ସିଏ ଆଜି ବଞ୍ଚିଗଲା, ହେଲେ ତା ଭାଗ୍ୟ ତାକୁ ସବୁବେଳେ ସାଥ ଦବନି। ମୋ ନେକ୍ସଟ ପ୍ଲାନ୍ ସେ କେବେ ବି ବଞ୍ଚି ପାରିବନି, କେବେ ବି ନୁହଁ।
ମତେ ଆଜି ବହୁତ ଖୁସି ଲାଗୁଛି। ଆଜି ଭଲରେ ଭଲରେ ପୂଜା ବି ହେଇଗଲା। ଆଉ ବୃନ୍ଦାବତୀ ମାଙ୍କୁ ଜଳ ଅର୍ପଣ କଲାବେଳେ ଯୋଉ ବର୍ଷାଟା ହେଲା, ମତେ ଲାଗିଲା ତାରିଣୀ ମା ଉପରୁ ଥାଇ ମତେ ଆଶୀର୍ବାଦ କରୁଛନ୍ତି।
ହଁ, ତମକୁ ବି ବର୍ଷାରେ ଭିଜିବା ବାହାନା ମିଳିଗଲା ନା? ଜାଣିଛ ଲକ୍ଷ୍ମୀ, ଗୋଟେ ସତ କଥା କହିବି, ତମେ ଯେତେବେଳେ ବର୍ଷାରେ ଭିଜୁଥିଲ ଲାଗୁଥିଲା ଯେମିତି ଗୋଟେ ଛୋଟ ଛୁଆ ବର୍ଷାରେ ଭିଜୁଛି। ବର୍ଷାରେ ଭିଜିକି ପୁରା ବର୍ଷାର ମଜା ନେଉଛି ବିନ୍ଦାସ ହେଇକି।
ବାସ୍ ବାସ୍, ମୋର ଆଉ ବେଶୀ ପ୍ରଶଂସା କରନ୍ତୁନି। ଯଦି ମତେ ନଜର ଲାଗିଯାଏ, ଆପଣ ଜାଣିଛନ୍ତି ନା ମୋ ଦେହ ଖରାପ ହେଇଯିବ, ଆଉ ତାର ପ୍ରଭାବ ଆମ ଛୁଆ ଉପରେ ପଡ଼ିବ।
ସରି ବାବା ସରି, ମୁଁ ତ ପୁରା ଭୁଲି ଯାଇଥିଲି। ଆଚ୍ଛା କୁହ, ମୋତେ କ'ଣ କରିବାକୁ ପଡ଼ିବ?
ନଜର ଉତାରିବା ପାଇଁ ନଜର ଟୀକା ଲଗେଇବାକୁ ପଡ଼ିବ। ଆଉ ତା ଛଡ଼ା ମୁଁ ନଜର ଟୀକା ଲଗେଇବାକୁ ଭୁଲି ଯାଇଥିଲି।
ଠିକ୍ ଅଛି, ଦିଅ, ମୁଁ ତମକୁ ନଜର ଟୀକା ଲଗେଇ ଦେଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।